ଏଇଟା ମାନେ ତେନ୍ତୁଳି ପାଣିଟା ବୋଧେ।
ପ୍ଲେଟ୍ଟା ଦେଖିକି ହିଁ ପେଟ ପୁରି ଯାଉଛି, ମାନେ ପୁରା ଗୋଲମଟଲ ଦେଖାହେଉଛି ପ୍ଲେଟ୍ଟା। କୁନି ପ୍ଲେଟ୍ରେ ପୁରା ଏତେ ଉଠିକି ରହିଲା ବେଳକୁ ପାମ୍ପୁଡ଼ି ଚାଟ୍ଟା।
ହ୍ୟାଲୋ, ହାଏ ଆପଣ ସମସ୍ତଙ୍କୁ। ତ ଆମେ ସବୁଦିନ ଯେମିତି ଯାଉ, ଆପଣମାନଙ୍କ ପାଇଁ ଭଲ ଭଲ ଖାଇବା ଜିନିଷ ଦେଖାଉ, ତ ଆଜି ସେମିତି ଆସି ପହଞ୍ଚି ଯାଇଛୁ। ଦେଖିଥିବେ ଆମ ପଛପଟେ ଅଛି ମା ତାରିଣୀ ପାମ୍ପଡ଼ି ଚାଟ୍, ଯେଉଁଟାକି ଆମର କିଟ୍ ରୋଡ଼ରେ ଅଛି, ମାନେ କିମ୍ସ ହସ୍ପିଟାଲକୁ ଯେଉଁ ରୋଡ଼ ଯାଇଛି, କିଟ୍ ଛକରୁ ଯଦି ଆପଣ ଆସିବେ, କିମ୍ସ ହସ୍ପିଟାଲ ଆଡ଼କୁ ଯିବେ, ତ ଜଷ୍ଟ ଆପଣ ଦେଖିବେ ରୟାଲ ଏନଫିଲ୍ଡର ଗୋଟେ ସୋରୁମ୍ ଅଛି। ତ ରୟାଲ ଏନଫିଲ୍ଡର ସୋରୁମ୍ର ଜଷ୍ଟ ଫ୍ରଣ୍ଟରେ ପଡ଼ିବ ଆମର ମା ତାରିଣୀ ପାମ୍ପଡ଼ି ଚାଟ୍। ଆଉ ଖାଲି ଦେଖିପାରୁଥିବେ ଆପଣ ପଛପଟେ ଲୋକମାନଙ୍କର ଏଠି କେତେ ସାରା ଭିଡ଼ ହେଇଛି ପାମ୍ପଡ଼ି ଚାଟ୍ ପାଇଁ। ତ ଭିଡ଼ ଦେଖିକି ଲାଗୁଛି ନିଶ୍ଚୟ କିଛି ସ୍ପେଶାଲ ଏଠି ଖାସିୟତରେ ଚାଟ୍ ବନଉଥିବେ। ବହୁତ ଜାଗାରେ ଆମେ ଚାଟ୍ ଖାଇଛୁ, ଆପଣମାନେ ତ ସେୟାର କରୁଛୁ, ଦେଖେଇଛୁ, ଆପଣମାନେ ଭଲ ପାଇବା ବି ଦେଇଛନ୍ତି। ତ ଆଜି ଚାଲନ୍ତୁ ଯିବା, ଆମେ ଗୋଟେ ପାମ୍ପଡ଼ି ଚାଟ୍ର ଅର୍ଡ଼ର ଦେବା, ଖାଇବା। ଆପଣ ଦେଖନ୍ତୁ, ଆମର ଏଠି ଚାଲିଛି ପାମ୍ପଡ଼ି ଚାଟ୍ର ପ୍ରିପାରେସନ୍। କେତେ ସାରା ଜିନିଷ, ଆଳୁ ଏଠି କଟାଇ ରଖାହେଇଛି, ଆଗରେ ଧନିଆ ପତ୍ର, ପିଆଜ, ଟମାଟୋ ସବୁ କିଛି ରହିଛି। ଆଉ ଏଠି ଦେଖନ୍ତୁ, ଆଳୁଟା ପୁରା ଗୋଟେ ଚକଟା ହେଇକି ପୁରା ଗୋଟେ ବଢ଼ିଆ ମସଲା କରି ରଖାହେଇଛି। ଦେଖନ୍ତୁ, ଆମର ପ୍ରିପାରେସନ୍ ଷ୍ଟାର୍ଟ ହେଲାଣି। ଭାଇନା, ଫାଷ୍ଟ ଏଥିରେ କ'ଣ କ'ଣ ପକଉଛନ୍ତି ସେଟା କହିଦେବେ ଆମ ଲୋକମାନଙ୍କୁ।
କଣ ପକଉଛି? ଟମାଟର ପଡୁଛି, ଆଳୁ ପଡୁଛି। ଆଉ ପାପୁଡ଼ି ରହୁଛି ତା ତଳେ। ଆଉ ଚାଟଣି ବାଟି ପକେଇ ମସଲା ମସଲା ପଡୁଛି ଆଉ।
ତ ଫାଷ୍ଟ ପାମ୍ପୁଡ଼ି ଦିଆହେଇଛି, ତା ଉପରେ ଏଇ ଯେଉଁ ମସଲାଟା ଏଠି ଚାଲିଛି, ତ ଏ ମସଲାକୁ ଦଉଛନ୍ତି।
ଦହିବା, ଦହିବା, ଦହିବା।
ତ ଫାଷ୍ଟ ଦେଖନ୍ତୁ, ପାମ୍ପୁଡ଼ି ଉପରେ ମସଲା ଦେଇଦେଲେ।
ଗୋଟେ ଗୋଟେ।
ତା ଉପରେ ଟିକେ ପଡ଼ିଗଲା ଭାଇନାଙ୍କର ଏଇଟା ମାନେ ମିଠା ସସ୍ ନା?
ମିଠା ସସ୍ ଏଇଟା।
ଏଇଟା ଦେଖନ୍ତୁ, ମିଠା ସସ୍ ଏଇଥିରେ ରଖିଛନ୍ତି, କେତେ ବଢ଼ିଆ ଆସେ, କେଡ଼େ ବଡ଼ ଟିଫିନରେ ରଖିଛନ୍ତି। ତ ଆ ଉପରେ ମିଠା ସସ୍ ଟିକେ ପଡ଼ିଲା। ଆଉ ଏପଟେ ଭାଇନା ଟିକେ ଦହି ବି ଏଇଠି ରଖିଥିଲେ, ତ ଉପରେ ଦେଖନ୍ତୁ ଏବେ ଦହି ପଡ଼ିଯାଇଛି।
40 ଟଙ୍କା
ଏଟା ଦେଖନ୍ତୁ, ବ୍ଲାକ୍ ସଲ୍ଟ ପଡ଼ିଲା ଉପରେ ଟିକେ। ତା ଉପରେ ଦେନ୍ ଏଠି ପିଆଜ ଆଉ ଟମାଟୋ ସବୁ କାଟିକି ରଖିଛନ୍ତି, ସେଇଟା ବି ଟିକେ ଉପରେ ଦେଇ ଦଉଛନ୍ତି। ଓଭରାଲି ଉପରୁ ତ ଟେକ୍ସଚର ବହୁତ ବଢ଼ିଆ ଦେଖାଯାଉଛି। ତ ଆମେ ଫଟାଫଟ ଗୋଟେ ଖାଇବା, ଖାଇଲା ପରେ ଆପଣଙ୍କ ସେୟାର କରିବା କେମିତି କ'ଣ ଲାଗିଲା। ଆଉ ଏଇଟା ଦେଖନ୍ତୁ, ସେଉ ବି, ଗୁଣ୍ଡ ସେଉ ବି ଅଛି, ସେଇଟା ଟିକେ ତା ଉପରେ ପକାଉଛନ୍ତି।
ନା ନା, ଗୋଟେ ଦେ ଜଲ୍ଦି ଫଟାଫଟ ଦେ, ତିନିଟା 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 ଦେ।
ଆଉ ଏଠି ଟିକେ ବାଦାମ ବି ଥିଲା, ବାଦାମ ବି ଟିକେ ଉପରେ ଦେଇ ଦଉଛନ୍ତି।
ତ ଦେଖନ୍ତୁ, ଫାଇନାଲି ଆମ ହାତରେ ଆସିଗଲା ଗୁଜୁରାଟ ଷ୍ଟାଇଲ୍ ପାମ୍ପୁଡ଼ି ଚାଟ୍, ମା ତାରିଣୀ ପାମ୍ପୁଡ଼ି ଚାଟ୍। ତ ଆମେ ତ ବହୁତ ଜାଗାରେ ଦେଖିଛେ ଚାଟ୍ ମସଲା ଦେଇକି କି କେତେ କ'ଣ ଘୁଗୁନି ପାଗ କରିକି ଦେଇ ଦିଅନ୍ତି ପାମ୍ପୁଡ଼ି ଚାଟ୍, ବଟ୍ ଆଜି ଗୋଟେ ନୂଆ ଷ୍ଟାଇଲ୍ରେ ଅଛି, ଯେଉଁଥିରେ କି ପଡ଼ିଛି ସିଝା ଆଳୁ କଟା ହେଇକି ଆଉ ଟମାଟୋ, କଞ୍ଚା ଟମାଟୋ।
ଭାଇନା, ଏଇ ଜାଗାରେ ଆପଣ କେତେ ବର୍ଷ ହେଲାଣି ଅଛନ୍ତି ଏଇଠି?
17-18 ବର୍ଷ ହେଲାଣି ଏଠି ଆଉ।
17-18 ବର୍ଷ ହେଲାଣି?
ହଁ।
ବାବା।
80 ଟଙ୍କା, 70 ଟଙ୍କା ବିକୁଛନ୍ତି ଫାଷ୍ଟ ଅଛି ଏଠି। ଧୀରେ ଧୀରେ ବେପାର ବଢୁଛି ଆଉ।
ଆଚ୍ଛା, ତ ଆପଣ ଏବେ ଆପଣଙ୍କର ରେଟ୍ କ'ଣ ଅଛି ଗୋଟେ ପ୍ଲେଟ୍?
40 ଟଙ୍କା ଅଛି, ଗୋଟେ 35 ଟଙ୍କା ଚାଲିଛି ଆଉ।
ଆଚ୍ଛା, 35 ଟଙ୍କା କ'ଣ, 40 ଟଙ୍କା କ'ଣ ଡିଫରେନ୍ସ?
ଟିକେ ଅଧିକା ଟିକେ ରହିବ କ୍ୱାଣ୍ଟିଟି ଆଉ।
ଆଚ୍ଛା, ତ ଆପଣ ଦେଖନ୍ତୁ, ତାଙ୍କର ଦୁଇଟା ପ୍ଲେଟ୍ ରେଟ୍ ଦେଉଛନ୍ତି 35 ଟଙ୍କା, 40 ଟଙ୍କା। ଆଉ 35 ଟଙ୍କା କ୍ୱାଣ୍ଟିଟି ଟିକେ କମ୍ ରହିବ, 40 ଟଙ୍କା ଟିକେ ଅଧିକା।
ଏଇଟା ପୁରା ୟୁନିକ୍ ଅଛି, ଯେଉଁଥିରେ କି ଅଛି ପାପଡ଼ି, ଛୋଟ ଛୋଟ ସାଇଜ୍ର ପାପଡ଼ି। ମେନ୍ ତାର ଇନଗ୍ରେଡ଼ିଏଣ୍ଟ ଅଛି ସିଝା ଆଳୁ ଆଉ କଞ୍ଚା ଟମାଟୋ। ତା ସହିତ ସେ ଯାହା ମସଲା, ଟମାଟୋ ସସ୍ ଏମିତି ସବୁ ପକାଉଛନ୍ତି। ତା ଉପରେ ଦେଇଛନ୍ତି କ'ଣ ଆମର ଦହି ଆଉ ମିଠା ସସ୍, ଟମାଟୋ ସସ୍, ସେଓ, ପିଆଜ, ଧନିଆ ପତ୍ର ଆଉ ବାଦାମ। କେତେ ସୁନ୍ଦର ଦେଖାହେଉଛି ପୁରା ପ୍ଲେଟ୍ଟା। ତ ପ୍ଲେଟ୍ଟା ଦେଖିକି ହିଁ ପେଟ ପୁରି ଯାଉଛି, ମାନେ ପୁରା ଗୋଲମଟଲ ଦେଖାହେଉଛି ପ୍ଲେଟ୍ଟା। କୁନି ପ୍ଲେଟ୍ରେ ପୁରା ଏତେ ଉଠିକି ରହିଲା ବେଳକୁ ପାମ୍ପୁଡ଼ି ଚାଟ୍ଟା ଲାଗୁଛି ପୁରା ଗୋଲମଟଲ ପ୍ଲେଟ୍ ଆମର।
ତ ଏଠି ଦେଖନ୍ତୁ, ଏଇ ଡବାରେ ରଖିଛନ୍ତି ତାଙ୍କର ପାମ୍ପଡ଼ି, କେତେ ସାରା ପାମ୍ପଡ଼ି ରଖିଛନ୍ତି। ଆଚ୍ଛା, ସବୁଦିନ ଆପଣ ଏଇ ଜାଗାକୁ ଆସୁଛନ୍ତି କେତେବେଳେ?
ଆମ 5ଟାରେ ଆସୁଛୁ ଆଉ।
5ଟାରେ ଆସୁଛନ୍ତି, ଗଲାବେଳକୁ କେତେଟା ହେଉଛି?
8ଟା 9ଟା ହେଇଯାଉଛି ଆଉ।
ଆଚ୍ଛା, ତ ଆପଣ ଦେଖୁଥିଲେ 5ଟାରେ ଆସୁଛନ୍ତି, ଗଲାବେଳକୁ 8ଟା 9ଟା, ମାନେ ଅଲମୋଷ୍ଟ 3 ଘଣ୍ଟା 4 ଘଣ୍ଟା ଭିତରେ ସବୁ କିଛି ବିଜନେସ୍ ଏଠି ହେଇଯାଉଛି।
ତ ଟ୍ରାଏ କରିବା କେମିତି ଅଛି ଏଇ ଯେଉଁ ୟୁନିକ୍ ଷ୍ଟାଇଲ୍ ପାମ୍ପୁଡ଼ି ଚାଟ୍, ଗୁଜୁରାଟୀ ଷ୍ଟାଇଲ୍। ଗୁଜୁରାଟୀ ଖାଇବା ତ ମେନଲି ମିଠା ଥାଏ। ଦେଖିବା ଏଇଟା ମିଠା ଅଛି ନା ରାଗ ଅଛି ନା ଆମର ଚଟପଟା ଅଛି, କେମିତି ଅଛି। ଦେଖନ୍ତୁ, ଆମର ଆସିଯାଇଛି ପାମ୍ପଡ଼ି। ଦେଖନ୍ତୁ, ପାମ୍ପଡ଼ି ଉପରେ ସବୁ ଜିନିଷ ଅଛି। ପାମ୍ପଡ଼ି, ତା ସହିତ ଆଳୁ ମସଲା ଯେଉଁଟା ଦେଇଛନ୍ତି, ପିଆଜ, ବାଦାମ, ସେଓ ସବୁ ପୁରା ଗୋଟେ ଆମର ସେଟ୍, ମାନେ ଗୋଟେ ପୁରା ବଢ଼ିଆ କମ୍ବିନେସନ୍। ଚାଲନ୍ତୁ ଟ୍ରାଏ କରିବା। ମୁଁ ତ ଖାଉଛି, ଟେଷ୍ଟ କରୁଛି, ପଛରେ ଖାଲି ଟିକେ ଭିଡ଼ ଦେଖନ୍ତୁ। ମାନେ ଲୋକଙ୍କର ପୁରା ଆସିଲା ବେଳଠୁ ଜଣ ପରେ ଜଣେ, ଜଣ ପରେ ଜଣେ, ଭାଇନାଙ୍କ ହାତ ପୁରା ଷ୍ଟପ୍ ହେଉନି।
ସେତେବେଳେ ଆପଣ କେତେ ଟଙ୍କାରେ ବିକ୍ରି କରୁଥିଲେ ପ୍ଲେଟଟା?
ସେଟା 8 ଟଙ୍କା ଥିଲା ସେତେବେଳେ।
8 ଟଙ୍କା ଥିଲା?
ହଁ।
ତ ଦେଖନ୍ତୁ, 8 ଟଙ୍କା ରେଟ୍ ଥିଲା, ଏବେ ଆସିକି 40 ଟଙ୍କା ରେଟ୍ ମାରିଲାଣି।
ଟେଷ୍ଟ ବହୁତ ବଢ଼ିଆ ଅଛି। ସିଝା ଆଳୁକୁ ସେ ପୁରା ଯେଉଁ ଭଲସେ ଗୋଳେଇ ଦେଇଛନ୍ତି, ଜମା ବି ଲାଗୁନି କି ଆଳୁ କିଛି ବଡ଼ ପିସ୍ ଅଛି କି କ'ଣ। ପୁରା ବଢ଼ିଆ ଚଟପଟା ଟେଷ୍ଟ ଆସୁଛି।
ତମେ ନିଜେ କରିକି ଖାଉନ, ପ୍ୟାକେଟ କରିକି ଯାଉନ, ନିଜେ ଗୋଟେ ଭଡ଼ା କରି ଗଲ। ନା, ମୁଁ
ଭାଇନା, ଆମେ ଗୋଟେ ଗୋଟେ ଜାଗାରେ ଖାଇଛୁ, ଦେଖିଛୁ, ଲୋକମାନଙ୍କୁ ବି କହିଛୁ, ସେମାନେ ସବୁ ଟିକେ ମଟର ଘୁଗୁନି ଟାଇପର କରିକି ଦିଅନ୍ତି।
ସେଟା ଆକ୍ଚୁଆଲି ପାପୁଡ଼ି ଚାଟ ନୁହେଁ, ଏଇଟା ପାପୁଡ଼ି ଚାଟ ଯେମିତି ବନା ହବ ସେଟା ବନା ହବ।
ଆଚ୍ଛା, ତ ଦେଖୁଥିଲେ ତ ସେଇଟା ଆକ୍ଚୁଆଲି ପାମ୍ପୁଡ଼ି ଚାଟର ଟ୍ରିକ୍ ନୁହଁ। ତ ଭାଇନା କହିବା କଥା ଏଇଠି ଏମିତି ଯୋଉ ଏଠି ଯୋଉ ପ୍ରୋସେସ୍ ଅଛି
ସେଟା ଗୁଜୁରାଟ ଫୁଜୁରାଟ ଯିବେ, ଏମିତି ସବୁଆଡ଼େ ମିଳିବ। ଆମର ବାପୁଜୀ ନଗର ଖାଇବେ, ଏମିତି ସବୁ ମିଳିବ।
ଆଚ୍ଛା। ଫାଇନାଲି ଦେଖୁଛନ୍ତି ମୋ ପଛପଟେ ଲୋକମାନଙ୍କର କେତେ ଭିଡ଼ ଖାଇବା ପାଇଁ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ସବୁ ପ୍ରକାର ଜିନିଷ ଭରି ଭରିକି ପଡ଼ିଛି, ବାଦାମ, ସେଉ, ଦହି, ପାମ୍ପଡ଼ି, ତାପରେ ଆଳୁର ଯେଉଁ ଦମ ମସଲାଟା। ତ ଏଠି ଗୋଟେ ଡିଫରେଣ୍ଟ ଷ୍ଟାଇଲରେ ଦେଉଛନ୍ତି। ଆମେ ଅଲଗା ଜାଗାରେ ଖାଇଛୁ ଯେଉଁଠିକି ମଟର ଫଟରକୁ ଘୁଗୁନିକୁ ଟିକେ ବହଳିଆ କରିକି, ମାନେ ମଟର କଷା ଆମେ ଖାଇଛୁ ଯେଉଁ, ସେଇ ଟାଇପ୍ର ଆଳୁ ତା ଦେହରେ ଟିକେ ପଡ଼ିକି ଦେଇଦିଅନ୍ତି ପାମ୍ପୁଡ଼ି ଉପରେ, ଖାଇଛୁ ଆମେ ବି। କିନ୍ତୁ ଏଠି ଟିକେ ନିଆରା ଷ୍ଟାଇଲରେ ଦେଉଛନ୍ତି, ଖାଲି ଆଳୁକୁ ପୁରା ସ୍ଲାଇସ୍ କରିକି ତା ଦେହରେ ତାଙ୍କର ଆଉ ଯେଉଁ ସବୁ ମସଲା ଅଛି ଭେରାଇଟିର, ଆପଣ ଦେଖୁଥିଲେ ଗୋଟେ ବଡ଼ ଗାଙ୍ଗୁଲାରେ ପକେଇକି ତାକୁ କରଚୁଲିରେ ଗୋଳଉଥିଲେ, ସେଇଟାକୁ ଦେଉଛନ୍ତି ଆ ଇଏରେ ଷ୍ଟଫିଙ୍ଗସ୍ କରିକି। ଆଉ ବାସ୍ନାଟା ବଢ଼ିଆ ଆସୁଥିଲା ଆକ୍ଚୁଆଲି କଲାବେଳେ। ଆଜ୍ଞା, ଯାହା ବି କୁହନ୍ତୁ, ଟେଷ୍ଟ ପୁରା ବଢ଼ିଆ। ମାନେ ସବୁ ପାମ୍ପୁଡ଼ି ଚାଟ୍ ଆମେ ଯେଉଁଠି ଯେଉଁଠି ବି ଯାଇକି ଖାଇଛୁ, ଏଦର ପପୁଲାର ହଉ କି ପପୁଲାର ନ ହଉ, ତ ସବୁ ଚାଟ୍ର ଟେଷ୍ଟ ଯେମିତି କିଛି ୟୁନିକ୍ ଥାଏ, ଏଠି ବି ଏ ପାମ୍ପୁଡ଼ି ଚାଟ୍ର ଟେଷ୍ଟ କିଛି ୟୁନିକ୍ ଅଛି। ବହୁତ ସାରା ପାମ୍ପୁଡ଼ି ଦେଇଛନ୍ତି। ଆଉ 35 ଟଙ୍କା, 40 ଟଙ୍କା ଯେଉଁଟା ତାଙ୍କର ଅଛି ରେଟ୍, ଆମେ ଏଟା 40 ଟଙ୍କାରେ ଆଣିଛୁ। ଆଉ ବହୁତ ବଢ଼ିଆ ଟେଷ୍ଟ ଅଛି, ସବୁ ଜିନିଷ ପୁରା ଭରି ଭରିକି ପଡ଼ିଛି ପାମ୍ପୁଡ଼ି ଉପରେ। ପାମ୍ପୁଡ଼ି ଗୋଟେ ଖାଇବ ମାନେ ଗୋଟେ ଯଦି ଫୁଲ୍ ତା ଉପରେ ସବୁ ମସଲା ପଡ଼ିକି ପାଟିରେ ଯାଉଛି, ବଢ଼ିଆ ଲାଗୁଛି। ମୋତେ ଓଭରାଲି ବଢ଼ିଆ ଲାଗିଲା ପାମ୍ପୁଡ଼ି ଚାଟ୍। ଆପଣ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଫଟାଫଟ ଗୋଟେ ଏଇ ଜାଗାକୁ ଆସନ୍ତୁ। ମା ତାରିଣୀ ପାମ୍ପୁଡ଼ି ଚାଟ୍ ଆମର କିଟ୍ ରୋଡ଼ରେ ଅଛି। ଫଟାଫଟ ଏଠି ଟେଷ୍ଟ କରନ୍ତୁ, ଖାଆନ୍ତୁ। ଆଉ ଭିଡ଼ିଓ ଦେଖିଲା ପରେ ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟ ଦିଅନ୍ତୁ, କେମିତି କ'ଣ ଲାଗିଲା ଆପଣଙ୍କ ଭିଡ଼ିଓଟା, ଆଉ ଏଠି ପାମ୍ପୁଡ଼ି ଚାଟ୍ ଖାଇଲା ପରେ ଆପଣଙ୍କର ପାମ୍ପୁଡ଼ି ଚାଟ୍ର ଏକ୍ସପିରିଏନ୍ସ କେମିତି ଥିଲା। ଏଇଟା ମାନେ ତେନ୍ତୁଳି ପାଣିଟା ବୋଧେ।
ହଁ, ଏଇଟା ଆପଣ ଗୋଟେ ପାର୍ସଲ।